ନିୟମକୁ ଖାତିର ନାହିଁ, କାହାକୁ ପରବା ନାହିଁ। ଅତ୍ୟନ୍ତ ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ନଦୀ ପାର ହେଉଛନ୍ତି ଲୋକେ। ପ୍ରତିଦିନ ଏକ ନିଶ୍ଚିତ ବିପଦର ସାମ୍ନା କରୁଛନ୍ତି ଶହ ଶହ ଲୋକ। ପ୍ରତିଦିନ ଏଭଳି ବିପଦପୂର୍ଣ୍ଣ ସ୍ଥିତିରେ ପାରାଦୀପର ବାହାକୁଦ ମୂଷାଡିଆ ଘାଟରେ ଡଙ୍ଗା ପାର ହେଉଛନ୍ତି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକେ।
ବିପଦସଂକୁଳ ସ୍ଥିତିରେ ମହାନଦୀ ପାର ହେଉଛନ୍ତି ଲୋକ। ଡଙ୍ଗାର କ୍ଷମତାଠାରୁ ଅଧିକ ଯାତ୍ରୀଙ୍କୁ ନଦୀ ପାର କରାଉଛନ୍ତି ନାଉରିଆ। ଏମିତି ସ୍ଥିତି ଦେଖିବାକୁ ମିଳିଛି ପାରାଦୀପ ନିକଟ ମହାନଦୀର ମୂଷାଡିହା ଘାଟରେ। ଶିଳ୍ପନଗରୀ ପାରାଦୀପକୁ ରୋଜଗାର ଆଶାରେ ଏଭଳି ଅବସ୍ଥାରେ ପ୍ରତିଦିନ ଡଙ୍ଗାରେ ଆସୁଛନ୍ତି ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଶହ ଶହ ଲୋକ। କେବଳ ଯାତ୍ରୀ ନୁହନ୍ତି, ସେମାନଙ୍କ ସାଇକେଲ ଓ ମୋଟର ଯାନ ମଧ୍ୟ ଏହି ଡଙ୍ଗା ମାଧ୍ୟମରେ ବୁହା ହୋଇ ଆସୁଛି।
ଡେଲି ଯେଉଁ ଲୋକ ଯିବା ଆସିବା କରୁଛନ୍ତି, ସେଥିପ୍ରତି ଟିକେ ସରକାର ଧ୍ୟାନ ଦେଉନାହାନ୍ତି। କାହିଁକିନା ସେପଟେ ଜେଠି ଅଛି, ଏପଟେ ବି ଜେଠି ନାହିଁ। ରାସ୍ତା କଣ୍ଡିସନ ବହୁତ ଖରାପ। ମୋଟର ସାଇକେଲ, ଲୋକ ବି ଗୋଟେ ଅଟୋ ଗଲେ ଚାଲି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ସରକାର ଏଥିପ୍ରତି ଟିକେ ଧ୍ୟାନ ଦେଲେ ଲୋକ, ଜନତା ଅଛନ୍ତି, ଟିକେ ସୁବିଧା ପାଆନ୍ତେ।
ଏଠି ଯେଉଁ ନଈଟା ପାରି ହେଲା ବେଳକୁ ଭାରି ଡର ମାଡ଼ୁଛି, କିନ୍ତୁ କ'ଣ କରିବା, ବାଧ୍ୟ ପାରି ହେବା ପାଇଁ ପଡ଼ୁଛି। ଆମେ ଯେଉଁ ଡେଲି ଯିବା ଆସିବା କରିବା ଲୋକ, କିନ୍ତୁ ପୋଲଟା ଯଦି ହେଇଥାନ୍ତା, ପୋଲ ତ ହେବ, କଣ୍ଟ୍ରାକ୍ଟ ନେଉଛନ୍ତି, କିନ୍ତୁ କୁଆଡ଼େ କ'ଣ ପଳାଇ ଯାଉଛନ୍ତି ଆଉ ଜାଣି ହେଉନି କିଛି।
ସରକାର ରାଜସ୍ୱ ପାଇବା ପାଇଁ ପ୍ରତିବର୍ଷ ଏହି ନଦୀ ଘାଟଗୁଡ଼ିକୁ ନିଲାମ ଦେଉଛନ୍ତି। ହେଲେ ନିୟମ ମୁତାବକ ଡଙ୍ଗାରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ କିମ୍ବା ତାଲିମପ୍ରାପ୍ତ ଚାଳକ ନିଯୁକ୍ତ ହେଉନାହାନ୍ତି। ଏପରିକି ପୁରୁଣା ଡଙ୍ଗାର ଲାଇସେନ୍ସ ଓ ଫିଟନେସ୍ ମଧ୍ୟ ଯାଞ୍ଚ କରାଯାଉନି।
ଆଜି ମୁଁ ଜାଣୁଛି ତାକୁ, ଆମେ ତାକୁ ଏନକ୍ୱାରି କରୁଛୁ, ଦେଖୁଛୁ ସରକାରଙ୍କ ଯେଉଁ ନିୟମ ରହିଛି ବୋଟ୍ ରୁଲ୍ ଅନୁସାରେ ସେଇଟା ଯଦି ଅପରେସନ୍ କରୁନାହିଁ, କେଉଁ ଜିଲ୍ଲାର ସେଇଟା ଦେଖିବା କଥା। ଆମେ ତାକୁ ଏନକ୍ୱାରି କରିକି ଦେଖିକିରି ତାର ଆବଶ୍ୟକ ପଦକ୍ଷେପ ନିଆଯିବ ତାର।
2008 ମସିହାରେ ଏହି ନଦୀରେ ଡଙ୍ଗା ଦୁର୍ଘଟଣା ଘଟି ପାରାଦୀପ ନୂଆଗଡ଼ର 11 ଜଣ ଯୁବ କ୍ରିକେଟ ଖେଳାଳିଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଅଘଟଣ ପରେ ବି ସରକାରଙ୍କ ଚେତା ପଶୁନି। ଅନ୍ୟ କୌଣସି ଗମନାଗମନ ସୁବିଧା ନଥିବାରୁ ପ୍ରତିଦିନ ଶହ ଶହ ଯାତ୍ରୀ, ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ଏଭଳି ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ପାରାଦୀପରୁ ଜ୍ଞାନଞ୍ଜୟ ମହାନ୍ତି, ନ୍ୟୁଜ୍ 7।